ନିର୍ବାଚନ ବେଳେ ରାଜନୈତିକ ଦଳଙ୍କ ମାଗଣା ଉପହାର ଘୋଷଣାକୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। ମାଗଣା ରାସନ ଓ ଟଙ୍କା ମିଳୁଥିବାରୁ କାମ କରିବାକୁ ଚାହୁଁନାହାନ୍ତି ଲୋକ। ଦେଶର ବିକାଶରେ ଲୋକଙ୍କ ଅବଦାନ ରହିବା ଆବଶ୍ୟକ, କହିଲେ କୋର୍ଟ। ଫ୍ରାନ୍ସ ମାର୍ସେଲେସ୍ ଯୁଦ୍ଧ ସମାଧିସ୍ଥଳରେ ମୋଦି ଓ ମ୍ୟାକ୍ରନଙ୍କ ଶ୍ରଦ୍ଧାଞ୍ଜଳି। ମିଳିତ ଭାବେ ଭାରତୀୟ ବାଣିଜ୍ୟ ଦୂତାବାସ ଉଦ୍ଘାଟନ କଲେ ଦୁଇ ନେତା। ପ୍ରଧାନମନ୍ତ୍ରୀଙ୍କୁ ଢୋଲ ବଜାଇ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଫ୍ରାନ୍ସରୁ 2 ଦିନିଆ ଆମେରିକା ଗସ୍ତରେ ଯିବେ ମୋଦି। ବଢ଼ିଲା ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା। 11,110 ଟଙ୍କାରୁ 16,000 ଟଙ୍କାକୁ ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ଓ ୟୁପି ସ୍କୁଲରେ ନିଯୁକ୍ତ 13,740 ଜଣ ସ୍କିମାଟିକ୍ ଜୁନିୟର ଟିଚର। ରାଜ୍ୟ ସରକାର ବାର୍ଷିକ ବହନ କରିବେ ଅତିରିକ୍ତ 89 କୋଟି। ଖସିବ ପାରଦ, ସ୍ୱାଭାବିକ ହେବ ତାପମାତ୍ରା। 3-4 ଦିନ ଭିତରେ ତାପମାତ୍ରା ହ୍ରାସ ପାଇବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆସନ୍ତା 2 ଦିନ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲକା କୁହୁଡ଼ି ସମ୍ଭାବନା। ଆସନ୍ତା 16ରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ସେଲିବ୍ରିଟି କ୍ରିକେଟ ଲିଗ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ବଲିଉଡ ଅଭିନେତା ଅର୍ଜୁନ କପୁର ଓ ପ୍ରଯୋଜକ ବୋନି କପୁର। ସୌଜନ୍ୟମୂଳକ ସାକ୍ଷାତ ସହ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିମନ୍ତ୍ରଣ। ମହିମା ଅଲେଖ ଧ୍ୱନିରେ କମ୍ପୁଛି ଜୋରନ୍ଦା ମହିମା ଗାଦି। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳାର ଆଜି ଦ୍ୱିତୀୟ ଦିନ। ଜଗତର ମଙ୍ଗଳ କାମନାରେ ମହଣ ମହଣ ଘିଅରେ ଶୂନ୍ୟ ମନ୍ଦିରରେ ଜଳୁଛି ଝାଡ଼ ଦୀପ। ବହୁ ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ ଓ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ।